20 ଦିନର ଧାରଣା ପରେ ବିଧାୟକଙ୍କ ଆଲୋଚନା ଓ ପ୍ରତିଶ୍ରୁତି ପରେ ଧାରଣାରୁ ଉଠିଲେ ନୂଆଗଡ଼ ଗ୍ରାମବାସୀ। ପାରାଦୀପରେ ରହିଥିବା ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ କମ୍ପାନୀ ସମ୍ପ୍ରସାରଣରେ ନିର୍ମାଣ ହେଉଥିବା ପାଚେରୀ କାର୍ଯ୍ୟକୁ ବିରୋଧ କରି ନୂଆଗଡ଼ ଗ୍ରାମବାସୀ କାର୍ଯ୍ୟ ବନ୍ଦ କରିବା ସହିତ 20 ଦିନ ହେବ ଧାରଣାରେ ବସିଥିଲେ ନୂଆଗଡ଼ ଗ୍ରାମବାସୀ। କମ୍ପାନୀ ନିର୍ମାଣ କରୁଥିବା ପାଚେରୀ ଦ୍ୱାରା ଗ୍ରାମର ଜଳ ନିଷ୍କାସନ ବାଧାପ୍ରାପ୍ତ ହେବା ସହ ଗ୍ରାମର ଶ୍ମଶାନ ଗୃହ କମ୍ପାନୀ ପରିସରରେ ଯିବାକୁ ନେଇ ଗ୍ରାମବାସୀ ବିରୋଧ କରିଥିଲେ। ଏଥିସହିତ ଗ୍ରାମର ଶତକଡ଼ା 80 ଭାଗ ଲୋକ ନିଜର ଜମି କମ୍ପାନୀକୁ ଦେବା ପରେ କମ୍ପାନୀ ତରଫରୁ ଗ୍ରାମର ବେକାରୀ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ନ ଦେବା କାରଣରୁ ଗ୍ରାମବାସୀ କମ୍ପାନୀ ପାଚେରୀ କାର୍ଯ୍ୟକୁ ବିରୋଧ କରିବା ସହିତ ଧାରଣାରେ ବସିଥିଲେ। ପାରାଦୀପ ବିଧାୟକ, ସାଂସଦଙ୍କ ପ୍ରତିନିଧି ଓ ଜିଲ୍ଲା ପରିଷଦ ଧାରଣାରତ ଗ୍ରାମବାସୀଙ୍କୁ ଭେଟିବା ସହିତ ସେମାନଙ୍କ ଦାବି ବିଷୟରେ ଆଲୋଚନା କରିଥିଲେ। ଏ ବିଷୟରେ କମ୍ପାନୀ ଅଧିକାରୀଙ୍କ ସହିତ ଆଲୋଚନା ପରେ ଯଥାଶୀଘ୍ର ଗ୍ରାମବାସୀଙ୍କ ଦାବି ପୂରଣ କରିବାକୁ ପ୍ରତିଶ୍ରୁତି ଦେବା ପରେ ନୂଆଗଡ଼ ଗ୍ରାମବାସୀ ଧାରଣାରୁ ହଟିଥିଲେ। କୁଜଙ୍ଗ ପାରାଦୀପରୁ ସରୋଜିନୀ ପାଣିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।